ଜୟ ଜଗନ୍ନାଥ, ନମସ୍କାର। ଆଜି ଡିସେମ୍ବର 10 ତାରିଖ, ରବିବାର, ଓଡ଼ିଆ ମାର୍ଗଶିର ମାସ 24 ଦିନ, ଦ୍ୱାଦଶୀ ତିଥି। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ଖବରଗୁଡ଼ିକ କ'ଣ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବରକନ୍ଦ ପଞ୍ଚାୟତର ଝିଙ୍କିରିଆ ଏବଂ ପଳାଶବଣି ଗ୍ରାମ ରାସ୍ତାର ଜବରଦଖଲ ଉଚ୍ଛେଦ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ତଥା ମୋରଡ଼ା ଥାନା ଅଧୀନ ବରକନ୍ଦ ପଞ୍ଚାୟତର ଝିଙ୍କିରିଆ ଏବଂ ପଳାଶବଣି ଗ୍ରାମ ରାସ୍ତାରୁ ଦୀର୍ଘ ଦିନ ହେବ ଲୋକେ ଜବରଦଖଲ କରି ରଖିଥିଲେ। ତେବେ ଜବରଦଖଲ ଉଚ୍ଛେଦ ପାଇଁ କିଛି ମାସ ପୂର୍ବରୁ ତତ୍କାଳୀନ ତହସିଲଦାର ଅନନ୍ତ କୁମାର ହାଁସଦା ପଦକ୍ଷେପ ଗ୍ରହଣ କରି ଜବରଦଖଲ ହଟାଇବା ପାଇଁ ଜବରଦଖଲକାରୀଙ୍କୁ ନୋଟିସ୍ ଜାରି କରିଥିଲେ। ତେବେ ଉପରୋକ୍ତ ସମସ୍ୟା ମଧ୍ୟରେ ଜବରଦଖଲ କରି ସରକାରୀ ଜାଗାରୁ ନ ହଟିବାରୁ ଶେଷରେ ପ୍ରଶାସନ ଜବରଦଖଲକୁ ଜେସିବି ମେସିନ୍ ଲଗାଇ ଉଚ୍ଛେଦ କରିଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମଙ୍କ ନେତୃତ୍ୱରେ ମୋରଡ଼ା ଆର୍ଆଇ ହେମକାନ୍ତ ମହାନ୍ତ ଏବଂ କର୍ମଚାରୀମାନେ ଉପସ୍ଥିତ ହୋଇ ଜବରଦଖଲ ଉଚ୍ଛେଦ ସ୍ଥାନ ଚିହ୍ନଟ କରିଥିଲା ବେଳେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହିତ ଉକ୍ତ ଗ୍ରାମ ରାସ୍ତାର ସର୍ବସାଧାରଣ ରାସ୍ତା ତଥା ଖାତା ନମ୍ବର 204, ପ୍ଲଟ୍ ନମ୍ବର 290, 296, 298, 317, 672, 648, 754, 680, 693, 694, 311, 674, 605, 679, 531, 683, 550, 651 ଏବଂ 206କୁ ଜବରଦଖଲ କରିଥିବା ଦଖଲକାରୀଙ୍କ କବଳରୁ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରୁ ଧରାପଡ଼ିଲେ ମୋବାଇଲ ଏବଂ ସୁନାହାର ଲୁଟେରା ଗ୍ୟାଙ୍ଗର ଆଉ ଦୁଇ ଜଣ ବ୍ୟକ୍ତି, ବାଇକ୍ ଓ 10ଟି ଲୁଟ୍ ମୋବାଇଲ ଜବତ। ନିକଟରେ ମୟୂରଭଞ୍ଜ ପୋଲିସକୁ ମୋବାଇଲ ଏବଂ ସୁନା ଚେନ୍ ଲୁଟେରା ଗ୍ୟାଙ୍ଗକୁ ଧରାପଡ଼ିବାରେ ସଫଳ ପାଇଥିବା ବେଳେ ଶୁକ୍ରବାର ଏହି ଗ୍ୟାଙ୍ଗର ଆଉ ଦୁଇ ଜଣଙ୍କୁ ଗିରଫ କରିବାରେ ସହ 10ଟି ଲୁଟ୍ ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ତେବେ ଏମାନଙ୍କୁ ସୁଦୂର ଝାଡ଼ଖଣ୍ଡ ରାଜ୍ୟରୁ ଗିରଫ କରାଯାଇଥିବା ବେଳେ ବାରିପଦା ଟାଉନ ଥାନାରେ ଏନେଇ 753/23ରେ ଏନେଇ ଏକ ମାମଲା ରୁଜୁ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମଦା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଦୁର୍ବୃତ୍ତ ଥାନାରେ ଅଟକ। ବୁଧବାର ଦିନ ଜାମଦାଠାରେ ଜଣେ ଯୁବତୀଙ୍କୁ ସେହି ଗ୍ରାମର ଯୁବକ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଜାମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିରେ ପ୍ରତିନିଧି ଦଳ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନିବାସ ପହଞ୍ଚିଲେ। ଦୀର୍ଘ ଦିନଠାରୁ ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ପାଇଁ ଦାବି ହୋଇଆସୁଥିଲା। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧି ଦଳ ଭୁବନେଶ୍ୱର ନବୀନ ନିବାସକୁ ଯାଇ ପହଞ୍ଚିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଇରଙ୍ଗପୁରର ନୂତନ ଜିଲ୍ଲା ଘୋଷଣା କରିବା ପାଇଁ ନିବେଦନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅପହୃତା ନାବାଳିକାକୁ ଉଦ୍ଧାର କଲା ବାରିପଦା ଟାଉନ ଥାନା ପୋଲିସ। ବାରିପଦା ଟାଉନ ଥାନା ପୋଲିସ ଦ୍ୱାରା ଅପହୃତା ନାବାଳିକାକୁ କୁଳିଅଣା ଥାନା ଅଞ୍ଚଳରୁ ଶୁକ୍ରବାର ଉଦ୍ଧାର କରାଯାଇଛି। ନାବାଳିକା ଉଦ୍ଧାର ନେଇ ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ବାରିପଦା ଟାଉନ ଥାନା ଅଞ୍ଚଳର ନାବାଳିକା ନିଖୋଜ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇ ଏନେଇ କେସ୍ ନମ୍ବର 735/23ରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ତେବେ ଖବର ପାଇ କୁଳିଅଣା ଅଞ୍ଚଳରୁ ନାବାଳିକାକୁ ପୋଲିସ ଉଦ୍ଧାର କରି ବାରିପଦାସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି। ନାବାଳିକାର ଡାକ୍ତରୀ ମାଇନା ସହ ଅଧିକ ତଦନ୍ତ କରୁଥିବା ନେଇ ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି କଙ୍ଗାରୁ କୋର୍ଟ ବସାଇଲେ ଲୋକମାନେ, ହାତକୁ ନେଲେ ଆଇନ। ହେଲେ ଅପରାଧ କିମ୍ବା ଅପରାଧକୁ ଧରିବା କାହା ପକ୍ଷରେ ସମ୍ଭବ ନୁହେଁ। ଏଥିପାଇଁ ସମସ୍ତଙ୍କୁ ସତର୍କ ଏବଂ ସଚେତନତା ରହିବା ଆବଶ୍ୟକ। ବାସ୍ତବରେ ମୁଷ୍ଟିମେୟ ପୋଲିସ ଏକ ଅଞ୍ଚଳକୁ ଜଗିବା ନିଶ୍ଚିତ ଅସମ୍ଭବ। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ଆଉ ସମର୍ଥନ ଅନେକାଂଶରେ ଅପରାଧ ଏବଂ ଅପରାଧୀଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସକୁ ସହାୟକ କରିବା ଏକ ପ୍ରକାର ନିଶ୍ଚିତ। ତେବେ ମୟୂରଭଞ୍ଜ ଜିଲ୍ଲାର ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ପୁଣି ଆଉ ଏକ ଛୁଆ ଚୋରକୁ ଧରି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ପ୍ରାପ୍ତ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅସନବଣୀଠାରେ କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ଛୁଆ ଚୋରକୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ। ତେବେ ଛୁଆ ଚୋର ଦେଉଳି ନିକଟସ୍ଥ ପୁସିଗାଁ ଅଞ୍ଚଳର ସ୍ୱର୍ଗତ ବଂଶୀଧର ବୈଠାଙ୍କ ପୁଅ ବିକାଶ ବୈଠା ବୋଲି ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ହେଉଥିବା ଆଲୋଚନାରୁ ଜଣାପଡ଼ିଛି। ବିକାଶର ପୂର୍ବରୁ ବହୁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଏବଂ ବିକାଶ ନାମରେ ବିଭିନ୍ନ ଥାନାରେ କେସ୍ ଥିବା ଜଣାପଡ଼ିଛି। ତେବେ ବିକାଶ ସ୍ଥାନୀୟ ଏକ 10 ବର୍ଷର ନାବାଳିକା ଝିଅକୁ ଚକୋଲେଟ୍ ଲୋଭ ଦେଖାଇ ପାଖକୁ ଡାକି ଚକୋଲେଟ୍ ଦେଇ ପରେ ସାଇକେଲରେ ବସାଇ ବୁଲାଇବା ବାହାନାରେ ନେଇଯାଇଥିଲେ। ମାତ୍ର ଝିଅକୁ ନ ପାଇ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି ନେବା ପରେ ଆସନବଣୀଠାରେ ଛୁଆ ଚୋରକୁ ଧରିଥିଲେ। ସେଠାରେ ଅଟକାଇ ଲୋକେ ତାକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲା ଚୋରି ଅଭିଯୋଗରେ ବନ୍ଧା ହୋଇଥିବା ବିକାଶକୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବର, ଝାରପୋଖରିଆ ଥାନା ଜଡ଼ାଜାମ ଗ୍ରାମର ଏକ ପରିତ୍ୟକ୍ତ ଘରୁ ଜନୈକ ଯୁବତୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ଗ୍ରାମର ଗୋପାଳ ମାଝୀଙ୍କ ଝିଅ ଧନିଆ ମାଝୀ ବୋଲି ଜଣାପଡ଼ିଛି। ପ୍ରଥମେ ଗ୍ରାମବାସୀ ଏ ସମ୍ପର୍କରେ ସୂଚନା ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରୁଛି। ଏନେଇ ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୃତକ ଧନିଆ ପିତା ଗୋପାଳ ମାଝୀଙ୍କ ଲିଖିତ ଅଭିଯୋଗ ମୁତାବକ ତାଙ୍କ ଝିଅକୁ କେହି ମାରିଦେବା ପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ଧନିଆ ଗୁରୁବାର ଅପରାହ୍ନ 2ଟା ସମୟରେ କେହି ଘରେ ନଥିବା ସମୟରେ ଘରୁ କୁଆଡ଼େ ଚାଲି ଯାଇଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ଗୋପାଳଙ୍କ ବିବାହିତା ଝିଅ ଧନିଆକୁ ଫୋନ୍ କରି ଘରକୁ ଆସିବାକୁ କହିବା ସହିତ କେଉଁଠି ଅଛି ବୋଲି ପଚାରିଥିଲେ। ଧନିଆ ଉତ୍ତରରେ ସେ ଶଙ୍ଖାଭଙ୍ଗା ଗ୍ରାମରେ ଗୋଟିଏ ପିଲା ସହିତ ଥିବା କହିଥିଲା ଏବଂ ଫୋନ୍ଟି କାଟି ଦେଇଥିଲା। ଅଧଘଣ୍ଟା ପରେ ଧନିଆ ଘରକୁ ଫେରିବାକୁ ମନା କରିବା ସହିତ ସେ ଯେଉଁ ପିଲା ସହିତ ଅଛି ତା ସହିତ ରହିବ କହି କନଫରେନ୍ସ କଲ୍ରେ ପିଲା ସହିତ କଥା କରାଇଥିଲା। ପିଲା ଜଣକ କଥା ହେଲା ବେଳେ ହଁ, ମୁଁ ତାକୁ ନେଇ ଆସିଛି କହିବା ସହିତ ଫୋନ୍ କାଟି ଦେଇଥିଲା। ବଡ଼ ଝିଅ ଓ ଜ୍ୱାଇଁ ସହିତ ଗୋପାଳ ରାତି ସାରା ଧନିଆକୁ ଖୋଜି ଖୋଜି ସନ୍ଧାନ ପାଇପାରିନଥିଲେ। ସକାଳେ ଗ୍ରାମବାସୀ ଏକ ପରିତ୍ୟକ୍ତ ଘରେ ଧନିଆର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ପୋଲିସ 2 ବର୍ଷ ତଳେ ଏକ ଦେଶୀ ମଦ ଜବତ ଘଟଣାରେ ଫେରାର ଥିବା ଦୁଇ ଅଭିଯୁକ୍ତ ଶୁକ୍ରବାର ଗିରଫ କରି କୋର୍ଟ ଚାଲାଣ କରିଛି। ଫେରାର ଦୁଇ ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବିରୁଆ ଗ୍ରାମର ରବୀନ୍ଦ୍ର ପ୍ରଧାନ ଓ ବାଲେଶ୍ୱର ସଦର ଥାନା ସ୍ୱାଧୀନ ସାରଙ୍ଗ ଗ୍ରାମର କ୍ରିଷ୍ଣା ହେମ୍ବ୍ରମ। ସୂଚନା ଅନୁଯାୟୀ ଅଭିଯୁକ୍ତ ଦୁଇ ଜଣ ଏକ ବୋଲେରୋ ଗାଡ଼ିରେ 1500 ଲିଟର ଦେଶୀ ମଦ ନେଇ ଯାଉଥିବା ବେଳେ ଗୁହାଳୀ ନିକଟରେ ଏଏସ୍ଆଇ ଧ୍ରୁବ ପ୍ରସାଦ ନାୟକ ସଦଳ ବଳେ ଚଢ଼ାଉ କରି ବୋଲେରୋଟିକୁ ଜବତ କରିଥିଲେ। ଜବତ ବେଳେ ଦୁଇ ଜଣ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ଏନେଇ 231/21ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶୁକ୍ରବାର ସେମାନଙ୍କୁ ଗିରଫ କରି କୋର୍ଟରେ ହାଜର କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ଟାଟାନଗର ବାଦାମପାହାଡ଼ ରେଳ ଷ୍ଟେସନ ମଧ୍ୟରେ ନୂତନ ସନ୍ଧ୍ୟାକାଳୀନ ମେମୁ ପାସେଞ୍ଜର ଟ୍ରେନ୍ ଚାଲିବା ପ୍ରସ୍ତାବକୁ ରେଲୱେ ବୋର୍ଡ଼ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଟ୍ରେନ୍ ପାଇଁ ମଞ୍ଜୁରୀ ଚକ୍ରଧରପୁର ଡିଆର୍ଏମ୍ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଅତି ଶୀଘ୍ର ଏହାର ଚଳାଚଳ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଏହି ନୂତନ ଟ୍ରେନ୍ ଚଳାଚଳ ପାଇଁ ଯେକୌଣସି ସମୟରେ ଦକ୍ଷିଣ ପୂର୍ବ ରେଳ ଜୋନ୍ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇପାରେ। ଏହି ରେଳ ରୁଟ୍ରେ ବହୁ ପୂର୍ବରୁ ସକାଳୁଆ ବାଦାମପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଆସୁଛି। ଏବେ ନୂଆ ମେମୁ ଟ୍ରେନ୍ ସନ୍ଧ୍ୟା 6ଟା ଟାଟାନଗରରୁ ବାହାରି ରାତି 9ଟା 5ରେ ବାଦାମପାହାଡ଼ରେ ପହଞ୍ଚିବ। ପୁଣି 9ଟା 15ରେ ସେଠାରୁ ଛାଡ଼ି ଟାଟାନଗରରେ 11ଟା 30ରେ ପହଞ୍ଚିବ। ଅପ୍ ଏବଂ ଡାଉନ୍ ଟ୍ରେନ୍ ଟାଟାନଗର ବାଦାମପାହାଡ଼ ମେମୁ ପ୍ୟାସେଞ୍ଜର ଟ୍ରେନ୍ଟି ହଳଦୀପୋଖରୀ, ସିଧିରସାହି, ବହଳଦା ରୋଡ଼, ଅଁଳାଯୋଡ଼ି, ଗୋରୁମହିଷାଣୀ, ରାଇରଙ୍ଗପୁର, କୁଲଡିହା, ଛଣୁଆ, ବାଦାମପାହାଡ଼ ଷ୍ଟେସନରେ ରହଣି କରିବ। ସୂଚନାଯୋଗ୍ୟ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା 21 ନଭେମ୍ବର ଶାଲିମାର ବାଦାମପାହାଡ଼ ସାପ୍ତାହିକ up down express train, Rourkela Badampahad up down ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଦୈନିକ ଟାଟାନଗର ବାଦାମପାହାଡ଼ ସ୍ପେଶାଲ ମେମୁ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶରେ ଏବଂ ଆଇଆଇସି ବିକାଶ ଟପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରିପଦା ମୋବାଇଲ ଟିମ୍, କୁଳିଅଣା ଅବକାରୀ ଥାନା କର୍ମଚାରୀ ସଦଳବଳେ ଚଢ଼ାଉ କରି କୁଳିଅଣା ଥାନା ଏବଂ ଝାରପୋଖରିଆ ଥାନା ଅଞ୍ଚଳରୁ ପଚ ନଷ୍ଟ କରିବା ମଦ ଜବତ, ମହୁଲ ବିଦେଶୀ ମଦ ଜବତ କରି ତିନି ଜଣଙ୍କୁ ଗିରଫ କରିଛନ୍ତି। ଝାରପୋଖରିଆ ଥାନା ଅନ୍ତର୍ଗତ କୁଲଡିହା ଗ୍ରାମର ସଂଗ୍ରାମ ଦାସଙ୍କ ପାଖରୁ 14 ଲିଟର ଦେଶୀ ମଦ, ନେଦା ଗ୍ରାମର ଜିତବାହନ ମହାପାତ୍ରଙ୍କ ଘରୁ 14 କ୍ୱିଣ୍ଟାଲ 15 କେଜି ମହୁଲ, ସାଙ୍କୁଚା ଗ୍ରାମର 10 ଲିଟର ଦେଶୀ ମଦ ସହ 4.5 ଲିଟର ବିଦେଶୀ ମଦ ଜବତ କରି ଗିରଫ କରିଥିବା ଜଣାପଡ଼ିଛି। କୁଳିଅଣା ଥାନା ତେନ୍ତୁଳିଡିଙ୍ଗା ଗ୍ରାମରୁ 8900 ମହୁଲ ପଚ ଏବଂ 210 ଲିଟର ମଦ ନଷ୍ଟ କରାଯାଇଛି। ମଦ ସହ ରନ୍ଧା ସାମଗ୍ରୀ ଜବତ କରିଛନ୍ତି। ଚଢ଼ାଉ ସମୟରେ ବାରିପଦା ମୋବାଇଲ ଆଇଆଇସି ବିଜୟଲକ୍ଷ୍ମୀ ଦାସ, କୁଳିଅଣା ଅବକାରୀ ଥାନା ଏସ୍ଆଇ ଜ୍ଞାନେଶ୍ୱରୀ ବିଶ୍ୱାଳ, ଏଏସ୍ଆଇ ତପସ୍ୱିନୀ ବୈଠା, କର୍ମଚାରୀ ବିଦ୍ୟାଂଶୁ ପଣ୍ଡା, ମନୋରଞ୍ଜନ ବେହେରା, ବିକାଶ କୁମାର ମହାନ୍ତ, ଲକ୍ଷ୍ମଣ କୁମାର ନାଥ, କୁଳିଅଣା ପୋଲିସ କର୍ମଚାରୀ ଓ ଏସ୍ସିଆର୍ କର୍ମଚାରୀ ସାମିଲ ଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।